ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏରସମା ବ୍ଲକ୍ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ ନୂଆରତ୍ନପୁର ସ୍ଥିତ କରୁଣାକର ସଂସ୍କୃତ ବିଦ୍ୟାଳୟ ପରିସରରେ ଶୁକ୍ରବାର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଆଜିର ଉତ୍ସବରେ କରୁଣାକର ସଂସ୍କୃତ ବିଦ୍ୟାଳୟ, ଜୟଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆରତ୍ନପୁରର 6 ଜଣ କୃତି ଶିକ୍ଷକ ପ୍ରଧାନ ପଣ୍ଡିତ ମାଗୁଚରଣ ଜେନା, ପଣ୍ଡିତ ବନବିହାରୀ ନାୟକ, ପ୍ରଧାନ ଶିକ୍ଷକ ରବୀନ୍ଦ୍ର ସାହୁ, ଦେବେନ୍ଦ୍ର ଖୁଣ୍ଟିଆ, ସହକାରୀ ଶିକ୍ଷକ କିଶୋର ସାହୁ ଓ କେଳୁଚରଣ ଲେଙ୍କାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସଂସ୍କୃତ ବିଦ୍ୟାଳୟ ସହକାରୀ ଶିକ୍ଷକ ମାନସ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ମୁଖ୍ୟ ଅତିଥି, ସିଡିପିଓ କ୍ରିଷ୍ଣା କୁମାରୀ ରାଉତ ମୁଖ୍ୟ ବକ୍ତା ଓ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ସମ୍ପାଦକ ଅଜୟ ପତି, ଉପସଭାପତି ହରେକୃଷ୍ଣ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ଶିକ୍ଷକମାନଙ୍କର ଦୀର୍ଘ ଶିକ୍ଷକତା ଜୀବନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କ୍ଷୀରୋଦ ପରିଡ଼ା, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ନିରଞ୍ଜନ ପରିଡ଼ା, ମଦନମୋହନ ଖଣ୍ଡା, ସିଦ୍ଧେଶ୍ୱର ପଣ୍ଡା, ହରେକୃଷ୍ଣ ପାଣିଗ୍ରାହୀ, ଦିଲ୍ଲୀପ ପ୍ରଧାନ ଓ ତପନ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକମାନଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଶିକ୍ଷକ ଦୀପକ ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ ସହିତ ସିଆର୍ସିସି ନିହାର ରଞ୍ଜନ ଜେନା ମଞ୍ଚ ସଂଯୋଜନା କରିଥିଲେ। ତିନି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନା କରିଥିଲେ।
ଆଜି ଅବସର ନେଇଛନ୍ତି, ବିଦାୟ ନେଇଛନ୍ତି, ସେଇ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ନିବେଦନ, ଆପଣମାନେ ମଧ୍ୟ ମଞ୍ଚ ନିକଟକୁ ପଳେଇ ଆସନ୍ତୁ। ମଞ୍ଚ କାର୍ଯ୍ୟ ଶୀଘ୍ର ସମୟ ମଧ୍ୟରେ ଆରମ୍ଭ ହେବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।